ଭାରତର ବିଭିନ୍ନ ରାଜ୍ୟମାନଙ୍କ ଭିତରେ ଏହାର ଜନସଂଖ୍ୟା, ରାଜନୈତିକ ସ୍ଥିତି ଏବଂ ଐତିହାସିକ ପ୍ରଭାବ ହେତୁ ବିହାରର ରାଜନୀତି ଗୁରୁତ୍ୱପୂର୍ଣ୍ଣ ବହନ କରେ। ପ୍ରଥମ 12 କୋଟିରୁ ଅଧିକ ଲୋକ ସଂଖ୍ୟା ସହିତ ବିହାର ହେଉଛି ଭାରତର ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ। ଏହାର 40ଟି ଲୋକସଭା ଆସନ। ଏହା ହିଁ ବିହାରକୁ ଜାତୀୟ ନିର୍ବାଚନରେ ଏକ ଗୁରୁତ୍ୱପୂର୍ଣ୍ଣ ରଣଭୂମି କରିଆସିଛି। ଅନ୍ୟ ଏକ ବିଷୟ ଏହି ଯେ ବିହାରର ରାଜନୀତି କେନ୍ଦ୍ରରେ ସରକାର ଗଠନକୁ ପ୍ରଭାବିତ କରିଥାଏ। ଦ୍ୱିତୀୟ, ବିହାରର ରାଜନୀତି ଜଟିଳ ଜାତି ସମୀକରଣ ଦ୍ୱାରା କବଳିତ। ଯାଦବ, ଦଳିତ, ଓବିସି ଏବଂ ଉଚ୍ଚ ଜାତି ପରି ସମ୍ପ୍ରଦାୟ ନିର୍ବାଚନୀ ରଣନୀତିକୁ ପରିଚାଳିତ କରିଥାନ୍ତି। ଆହୁରି ମଧ୍ୟ ବିହାରକୁ ସାମାଜିକ ନ୍ୟାୟ ଏବଂ ସଂରକ୍ଷଣ ନୀତି ପାଇଁ ଏକ ପରୀକ୍ଷା ଭୂମି ଭଳି ଧରାଯାଏ। ତୃତୀୟ, ବିହାର ଜେଡିୟୁ, ଆରଜେଡି ଏବଂ ଏଲଜେପି ଭଳି ଆଞ୍ଚଳିକ ଦଳ ପାଇଁ ଏକ ଗଡ଼। ଏହିସବୁ ଦଳର ନେତାମାନେ ପ୍ରାୟତଃ ଜାତୀୟ ମେଣ୍ଟରେ କିଙ୍ଗ ମେକର ଭୂମିକା ଗ୍ରହଣ କରିଥାନ୍ତି। ନୀତିଶ କୁମାର ଏବଂ ଲାଲୁ ପ୍ରସାଦ ଯାଦବଙ୍କ ପରି ନେତାଙ୍କର ଜାତୀୟ ପ୍ରଭାବ ସବୁବେଳେ ରହିଆସିଛି। ଚତୁର୍ଥ, ବିହାର ଐତିହାସିକ ଭାବରେ ଅନୁନ୍ନତ ଅର୍ଥନୀତି, ଦାରିଦ୍ର୍ୟ, ଶିକ୍ଷା ଏବଂ ଭିତ୍ତିଭୂମିର ଅଭାବ ପାଇଁ ଜଣାଶୁଣା। ଏସବୁର ସମାଧାନ ପାଇଁ ଲୋକଙ୍କ ରାଜନୈତିକ ପସନ୍ଦ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏଠାର ନୀତିଗୁଡ଼ିକ ଜାତୀୟ ବିତର୍କକୁ ମଧ୍ୟ ପ୍ରଭାବିତ କରେ। ପଞ୍ଚମ, ପ୍ରାଚୀନ ଭାରତୀୟ ସଭ୍ୟତାର ପ୍ରାଣକେନ୍ଦ୍ର ବିହାର। ବୌଦ୍ଧ ଏବଂ ଜୈନ ଧର୍ମର ଜନ୍ମସ୍ଥାନ ଭାବରେ ବିହାରର ରାଜନୈତିକ ଓ ସାଂସ୍କୃତିକ ପରିଚୟ ରହିଛି। ଏଗୁଡ଼ିକ ମଧ୍ୟ ଜାତୀୟ ଆଲୋଚନାକୁ ପ୍ରଭାବିତ କରେ। ବିହାର ରାଜନୈତିକ ଦୃଶ୍ୟପଟ ଅତ୍ୟନ୍ତ ଜଟିଳ। କୌଣସି ଗୋଟିଏ ଦଳର ପ୍ରାଧାନ୍ୟ ଏଠି ନାହିଁ। ଭାରତର ମେଣ୍ଟ ରାଜନୀତିକୁ ବିହାର ରାଜନୀତି ପ୍ରତିଫଳିତ ଓ ପ୍ରଭାବିତ କରେ। ଏଠାରେ ମେଣ୍ଟ ଏବଂ ଭୋଟ ବିଭାଜନ ପ୍ରାୟତଃ ଜାତୀୟ ଧାରାକୁ ପ୍ରତିଫଳିତ କରେ। ଜାତି, ଜନସଂଖ୍ୟା ଏବଂ ଆଞ୍ଚଳିକ ଗତିଶୀଳତା ଦ୍ୱାରା ପରିଚାଳିତ ବିହାର ରାଜନୈତିକ ଦୃଶ୍ୟପଟ ଭାରତର ଜାତୀୟ ରାଜନୀତି ପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରେ। ଏହିସବୁ କାରଣରୁ ନଭେମ୍ବର 14 ତାରିଖରେ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି।